ଅନାହାରରେ ଚାଲିଗଲା 500 ପିଲାଙ୍କ ଜୀବନ, ଆହୁରି ମଧ୍ୟ ବଢ଼ିବ ଏହି ମୃତ୍ୟୁ ସଂଖ୍ୟା। ସୁଦାନରେ ଅନାହାର ଯୋଗୁଁ ପ୍ରାୟ 500 ପିଲାଙ୍କର ଜୀବନ ଯାଇଛି। ଆଗକୁ ଏହି ସଂଖ୍ୟା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି ବୋଲି ସେଭ୍ ଦି ଚିଲଡ୍ରେନ୍ ସଂସ୍ଥା ପକ୍ଷରୁ କୁହାଯାଇଛି। ଗତ ଏପ୍ରିଲରେ ଗୃହଯୁଦ୍ଧ ଆରମ୍ଭ ହେବା ପରଠାରୁ ସେଭ୍ ଦି ଚିଲଡ୍ରେନ୍ ଅନୁଷ୍ଠାନ ଏହାର 57ଟି ପୁଷ୍ଟି ସାଧନ କେନ୍ଦ୍ରକୁ ବନ୍ଦ କରିଦେଇଛି। ବର୍ତ୍ତମାନ 108ଟି କେନ୍ଦ୍ର ଚାଲିଛି। ଫଳରେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହୋଇଛନ୍ତି 31,000ରୁ ଅଧିକ ପିଲା। ଅନାହାରରେ ନାଇଲ ରାଜ୍ୟରେ ସର୍ବାଧିକ 316 ଜଣ ପିଲା ପ୍ରାଣ ହରାଇଥିବା ବେଳେ ଗେଡାରଫ ରାଜ୍ୟରେ 132 ଜଣ ଏବଂ ଖାର୍ତୁମରେ 50ରୁ ଅଧିକ ପିଲାଙ୍କର ମୃତ୍ୟୁ ଘଟିଛି। ଗୃହଯୁଦ୍ଧ ଯୋଗୁଁ ସୁଦାନରେ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରୁଥିବା ଅନେକ କାରଖାନାକୁ ପୋଡ଼ି ଦିଆଯାଇଛି। ଫଳରେ ସେଠାରେ ଉତ୍ପାଦନ ସମ୍ଭବ ହୋଇପାରୁନାହିଁ। ଏପ୍ରିଲ 15ରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 5000ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଲାଣି। Bureau report, Sony Odia.